ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ପଢ଼ିବା ସାହିତ୍ୟ ସୌରଭ ସପ୍ତମ ଶ୍ରେଣୀର ଛୋଟ ମୋର ଗାଁଟି କବିତାଟି। ଏହି କବିତାଟିକୁ ରଚନା କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜି ରାଉତରାୟ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଏଭଳି ମଣିଷ ଯିଏକି ଜନ୍ମମାଟି ଓ ସାଧାରଣ ମଣିଷର କଥାକୁ ତାଙ୍କ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଛୋଟ ମୋର ଗାଁଟି କବିତାରେ କବି ତାଙ୍କ ପ୍ରିୟ ଜନ୍ମମାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପଲ୍ଲୀ ମଣିଷମାନଙ୍କର ଜୀବନୀକୁ ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ଏହି ବିଷୟବସ୍ତୁର ସାର କଥା ହେଲା, କବି ନିଜର ଜନ୍ମମାଟିକୁ ଛୋଟିଆ ଗାଁଟିଏ ବୋଲି କହିଛନ୍ତି। ଭୂଗୋଳ ପୋଥିପତ୍ରରେ ସେହି ଗାଁର ନାଁ ନଥିଲେ ମଧ୍ୟ କବି ତାକୁ ମାଟିର ସରଗ ବୋଲି କହିଛନ୍ତି। ସେହି ଗାଁ ମାଟିରେ ତାଙ୍କର ଷଠି ଘର ଏବଂ ଶେଷରେ ସେହିଠାରେ ହିଁ ତାଙ୍କର ଚିତାନିଆଁ ଜଳିବ ବୋଲି ସେ ଆଶା କରିଛନ୍ତି। ସେହି ଛୋଟିଆ ଗାଁଟିରେ କବି ଜନ୍ମ ହୋଇଛନ୍ତି। ସେହି ଗାଁ ତାଙ୍କର ଏନ୍ତୁଡ଼ିଶାଳ, ତାହାରି ତୋଟାମାଳରେ ସେ ଖେଳି ବୁଲିଛନ୍ତି। ଶେଷରେ ତାହାରି କୋଳରେ ସେ ପଡ଼ା ହେବେ। କବିଙ୍କର ଶିରା ପ୍ରଶିରାରେ ଗାଁ ମାଟିର ଜଳ ରକ୍ତ ହୋଇ ପ୍ରବାହିତ ହେଉଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗାଁ ମାଟିର ପବନ ଚଳପ୍ରଚଳ ହୋଇ ତାଙ୍କର ପ୍ରାଣପବନକୁ ସଞ୍ଚାଳିତ କରୁଛି। ତାଙ୍କରି ସୁନ୍ଦର ଫୁଲ, ସବୁଜ ଲତା କବିଙ୍କ କଣ୍ଠରେ କଥା ଦେଇଛି, ଆଖି ନୂଆ ଚାହାଣି ଦେଇଛି ଫଗୁଣର ଉଷାଲୋକ। ସେହି ଗାଁର ବଣଲତା, ଗାଈ ଗୋଠର ମୁରଲୀସ୍ୱନ, ଫସଲ କଟା ସମୟର ମଧୁର ଗାନ କବିଙ୍କ ପ୍ରାଣ ପରି ମନେ ହୋଇଛି। କବିଙ୍କର ପାଇଁ ଗାଁର ଆଲୋକ ମନୋହର, ତା'ଠାରୁ ଅଧିକ ମନୋହର ହେଉଛି ଅନ୍ଧକାର। ଏସବୁ କବିଙ୍କ ଜୀବନ ପଥରେ ନୂଆ ରାହା ଫିଟାଏ। ଗାଁ ମାଟିର ଏସବୁ କଥା କବିଙ୍କ ପ୍ରବାସୀ ଜୀବନରେ ଛବି ଭଳି ଉଦ୍ଭାସିତ ହୋଇଉଠେ। ତାଙ୍କର ଏହି ଇଚ୍ଛା ହୁଏ ସେହି ଗାଁ ମାଟିକୁ ଯାଇ ଥରେ ମନ ମଥା ନୁଆଇ ସେ ପ୍ରଣିପାତ କରନ୍ତେ। କବିତାଟି ବହୁତ ସୁନ୍ଦର ହେଇଛି। କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ଅତି ସୁନ୍ଦର ମନ ଭିତରେ ରହିଥିବା ତାଙ୍କର ଭାବନାକୁ ସେ ପ୍ରକାଶ କରିଛନ୍ତି କବିତାରେ ପିଲାମାନେ। ତ ଏହି କବିତାର କିଛିଟା ଆମେ ୱାର୍ଡ଼ ମିନିଂ ଜାଣିବା। ଡାହା ମାନେ ଜଳିବା, ଚିତା ନିଆଁ ମାନେ ଶବଦାହ ପାଇଁ ଜଳୁଥିବା ନିଆଁ, ଏନ୍ତୁଡ଼ିଶାଳ ମାନେ ଯେଉଁଠାରେ ଶିଶୁମାନେ ଜନ୍ମ ଲାଭ କରିଥାନ୍ତି, ଝଳି ଅର୍ଥ ଉଜ୍ଜଳ ହେବା ବା ଝଲସି ଉଠିବା, ପ୍ରାଣ ଅର୍ଥାତ୍ ନାହା ପ୍ରାଣ ରୂପକ ନୌକା, ପ୍ରବାସ ଅର୍ଥ ବିଦେଶ ବା ଅନ୍ୟ ଦେଶ, ସରଗ ଅର୍ଥ ସ୍ୱର୍ଗ, ସ୍ୱର ଅର୍ଥ ଧ୍ୱନି। ତ ଏମିତି କେତେ ଗୁଡ଼ାଏ ଅର୍ଥ ରହିଛି। ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟଟିକୁ ସୁନ୍ଦର ଭାବରେ ସ୍ୱର ଦେଇକି ଗାଇବା ସହିତ ବୁଝି ନେବା ପିଲାମାନେ। ଠିକ୍ ଅଛି,